ତାଙ୍କର ପାଖରେ ପ୍ରଶ୍ନ ନାହିଁ। 100 ଦିନର ସରକାରକୁ ସେମାନେ ସହ୍ୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। 24 ବର୍ଷ ଶାସନ କଲା ପରେ ଏବେ ବିରୋଧୀ ଦଳରେ ବସିବାଟା ସେମାନଙ୍କୁ ସହ୍ୟ ହେଉନାହିଁ। ମାତ୍ର 100 ଦିନ ହେଇଛି ସରକାର, କେତେ ମଙ୍ଗଳକାରୀ କାର୍ଯ୍ୟ ହାତକୁ ନେଇଛି। ଆଉ ଯଦି ବିଜୁ ଜନତା ଦଳ 24 ବର୍ଷ ଭିତରେ ନିଜ ସମୟରେ ଯେଉଁ ଘଟଣା ଘଟିଥିଲା ତାକୁ ଯଦି ମନେ ପକାନ୍ତା, ସେମାନେ ନିଜେ ଲଜ୍ଜିତ ହୁଅନ୍ତେ। ବବିନା କେସ୍ରେ କ'ଣ ନ୍ୟାୟ କଲେ ନବୀନ ବାବୁ? ପରୀ କେସ୍ରେ ନୟାଗଡ଼ର ଛୋଟ ନିଷ୍ପାପ ଶିଶୁଟାର ହତ୍ୟା ହେଇଗଲା, କ'ଣ ନ୍ୟାୟ କଲ? ମାଧବୀଲତା କେସ୍ରେ କ'ଣ ନ୍ୟାୟ କଲ? ବେବିନା ଇତିଶ୍ରୀ କେସ୍ରେ କ'ଣ ନ୍ୟାୟ କଲ? ଏବଂ ଶହ ଶହ ହଜାର ହଜାର ଭଉଣୀ ସେ ସମୟରେ ନିର୍ଯାତିତ ହେଲେ ଏବଂ ନିର୍ଯାତିତ ହେବାର ସଙ୍ଗୀନ ଅଭିଯୋଗ ସରକାରୀ ଦଳର ନେତାମାନଙ୍କର ଉପରେ ଆସିଲା। ଏପରିକି ଗୋଟେ ମହିଳାଙ୍କର ଘଟଣାରେ ତାଙ୍କୁ ହତ୍ୟା କରିକି ପୋତି ମଧ୍ୟ ଦେଇଥିଲ, ତଳୁ ଲୋକ ଖନନ କରିକିରି ପୋଲିସ ଶବ ଉଦ୍ଧାର କରିକିରି ପୋଷ୍ଟମର୍ଟମ କରିଥିଲେ। ଏତେ ଜିନିଷ ଆଜି ମନେ ପଡ଼ୁନାହିଁ। ଯଦି ଠିକ୍ଠାକ୍ ସେ ସମୟରେ ରାଜଧର୍ମ ପାଳନ କରିଥାନ୍ତା ବିଜୁ ଜନତା ଦଳ, ତାହେଲେ ହୁଏତ ସମାଜଟା ଏତେ ବିଶୃଙ୍ଖଳିତ ଏବଂ ହିଂସାଯୁକ୍ତ ହେଇନଥାନ୍ତା। ଆଦର୍ଶ ପୋଲିସ ଷ୍ଟେସନ ତିଆରି କରିଥିଲ, ଲଗେଇଥିଲ ସିସିଟିଭି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ। ବିନା ସିସିଟିଭିରେ ମଧ୍ୟ ଆଦର୍ଶ ପୋଲିସ ଷ୍ଟେସନ। ଭାରତୀୟ ଜନତା ପାର୍ଟିର ପ୍ରୟାସ ଅଛି କେମିତି ଆଦର୍ଶ ପୋଲିସ ତିଆରି କରିବ, ଯେଉଁ ପୋଲିସମାନେ ରକ୍ଷକର ବିରୁଦ୍ଧରେ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବାହାରିବେ। ଆଇନ ତା ବାଟରେ ଯିବ। ଆଇନ ତା ବାଟରେ ଗଲା ପରେ ଯିଏ ବି ଅପରାଧୀ ହଉ, କାହାର ମୁହଁ ଦେଖିବ ନାହିଁ, କାହାର ଦ୍ୱାରା ପ୍ରଭାବିତ ହେବ ନାହିଁ। ସେ ଦିଗରେ ଆମର ପ୍ରୟାସ ଚାଲିଛି। ଆଉ ବିଜୁ ଜନତା ଦଳର କାମ କିଛି ନାହିଁ, ବିରୋଧ କରିବାଟା ତାଙ୍କର କାମ ଏବଂ ଅସହିଷ୍ଣୁତା ହେଉଛି ବୋଧେ ତାଙ୍କର ସ୍ୱଭାବ।